ଆଳତୁମା ଛକ ଉପରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ସ୍ଥିତ ଆଳତୁମା ଛକ ଉପରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଟାଟା ଏସି ମୁହାଁମୁହିଁ ଧକ୍କା। ଟାଟା ଏସି ଡ୍ରାଇଭର ଗଣେଶ୍ୱର ମାଝୀ ଗୁରୁତର ଆହତ, ବୟସ 27 ବର୍ଷ। ଆଳତୁମା ଗ୍ରାମର ସ୍ଥାନୀୟ ବାସିନ୍ଦା ଶାବଳରେ ତାଡ଼ି କାଚ ଭାଙ୍ଗି ଟାଟା ଏସିରୁ ବାହାର କରି କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଡ୍ରାଇଭର ଅନୁଗୁଳ ଜିଲ୍ଲା ଦେବଗଡ଼ ଅଞ୍ଚଳର ଘୋଡ଼ାପଟା ଥାନା କୁଣ୍ଡେଇକଳା ବୋଲି ଜଣାପଡ଼ିଛି। ସେ ଡୁବୁରିରୁ ମାଲ ଅନଲୋଡ କରି 53 ନମ୍ବର ଜାତୀୟ ରାଜପଥ ଆଳତୁମା ଛକ ନିକଟରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାମାକ୍ଷାନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ ପାଇଁ ପରାମର୍ଶ ଦେଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।